ଦୋସ୍ତ, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ କେଡିଏସ୍ ନାଇଡକୁ ସ୍ୱାଗତ। ତେବେ ଯାହା ଆପଣ ଥମ୍ବନେଲ୍ ଦେଖୁଛନ୍ତି, ଯାହା ଟାଇଟେଲ୍ ଦେଖୁଛନ୍ତି, ତାହା ନିରାଟ ସତ୍ୟ। କରିବେ ସିଟି ଜୀବନ ମାଟି ଏବଂ ବିଏଡ଼୍ କଲେ ହୁଏତ ସିଡ଼ି ଚଢ଼ି ପାରନ୍ତି, ଗ୍ୟାରେଣ୍ଟି ବି ନାହିଁ। ତ ସେ ବିଷୟରେ ଆମେ ଆଜି କଥା ହେବା। ଆଜି ଶିକ୍ଷକ ଏବଂ ଶିକ୍ଷା ବିଭାଗର ଯେଉଁ ଚିତ୍ର ସୃଷ୍ଟି ହେଇଛି, ବିଗତ 10 ବର୍ଷ ଯେଉଁ ଚିତ୍ର ଥିଲା, ଆଜି ସେ ଚିତ୍ର ନାହିଁ। ଚିତ୍ରରେ ବହୁତ ପରିବର୍ତ୍ତନ ହେଇଛି। ସେ ବିଷୟରେ ଆଜି କଥା ହେବା। ପୁନର୍ବାର ସରକାର ସିଟି ଆଡମିସନ୍ ଅର୍ଥାତ୍ ଡିଏଲ୍ଏଡ୍ ଆଡମିସନ୍ ପାଇଁ କରିବାକୁ ଯାଉଛନ୍ତି ଏବଂ ଆଗାମୀ ସପ୍ତାହରୁ ହୁଏତ ଆପଣଙ୍କର ବିଜ୍ଞପ୍ତି ପ୍ରକାଶ ପାଇଯିବ ଏବଂ ଆପଣଙ୍କର ଆପ୍ଲାଏ ଷ୍ଟାର୍ଟ ହେବ। ତ ଏଇ ତମାମ ଜିନିଷ ଉପରେ ଆମେ ଯେତେବେଳେ କଥା ହେବା, ଆମର ନିଶ୍ଚିତ ଭାବରେ ନଜରକୁ ଆସିବ, ଆମେ ଯେତେବେଳେ କୌଣସି କୋର୍ସ କରୁଛେ, ସେ କୋର୍ସ କରିସାରିଲା ପରେ ଆମେ କରିବା କ'ଣ? ଗୋଟେ ପ୍ରଫେସନାଲ, ଗୋଟେ ନର୍ମାଲ କୋର୍ସ ଆମେ ଯେତେବେଳେ କରୁଛେ, +2, +3, PG କରୁଛନ୍ତି, ସେଥିରେ କିଛି ଯାଏ ଆସ ନାହିଁ। ନର୍ମାଲ କୋର୍ସ ସମସ୍ତେ କରୁଛନ୍ତି। କିନ୍ତୁ ଜଣେ ପ୍ରଫେସନାଲ କୋର୍ସ, ଜଣେ ଲ କରୁଛନ୍ତି, LLB କରୁଛନ୍ତି, ଜଣେ ଆପଣଙ୍କର ସିଟି କରୁଛନ୍ତି କିମ୍ବା ଡିଏଲ୍ଏଡ୍ କରୁଛନ୍ତି ବା ବିଏଡ୍ କରୁଛନ୍ତି, ଜଣେ ଆପଣଙ୍କର ବି ଫାର୍ମା କରୁଛନ୍ତି, ତ ତାଙ୍କର ପର୍ଟିକୁଲାର ସେକ୍ଟର ରୁଚି ଅଛି ଏବଂ ସେ ଚାହୁଁଛନ୍ତି ସେ ସେକ୍ଟରରେ ଆଗକୁ ବଢ଼ିବା ପାଇଁ ଏବଂ ସେ ସେକ୍ଟରରେ ତାଙ୍କୁ କର୍ମ ନିଯୁକ୍ତି ମିଳିବ। କିନ୍ତୁ ଆଜିର ଯୁଗରେ କର୍ମ ନିଯୁକ୍ତି ନାହିଁ ସେଠି କ୍ଷେତ୍ରରେ। ଆପଣ ଯଦି ଫେରିଯିବେ 10 ବର୍ଷ ତଳକୁ, ଗାଁ ଲୋକମାନେ କହୁଥିଲେ, "ଆରେ ବାବା, ସିଟି କରୁଛୁ ତ ଚାକିରି ଥୟ ନିଶ୍ଚିତ ଭାବରେ, ବିଏଡ୍ କରୁଛୁ ନା, ଚାକିରି ଘରେ ଡାକିକି ଦେବେ।" କାହିଁକିନା ସେ ସମୟ ଥିଲା, 2014 ମସିହା ପର୍ଯ୍ୟନ୍ତ ସମୟ ଥିଲା, ଯେତେବେଳେ ଆପଣଙ୍କର ସିଟି ବିଏଡ୍ ପିଲାଙ୍କୁ ଓଟେଟ୍ ପାସ୍ ହଉ ନ ହଉ, କେବଳ ପାସ୍ କରିଛି ସିଟି ବିଏଡ୍ ମାନେ ଅନଟ୍ରେଣ୍ଡ ପିଲାମାନଙ୍କୁ ମଧ୍ୟ ଡାକି ସରକାର ସ୍କୁଲରେ ଭର୍ତ୍ତି କରୁଥିଲେ। ସେ ସମୟ ନାହିଁ, ସମୟ ପରିବର୍ତ୍ତନ ହେଇଛି। ଏବଂ ବିଗତ 2016ରୁ ଆଜି ପର୍ଯ୍ୟନ୍ତ ଦେଖିବେ, ଶିକ୍ଷକ ନିଯୁକ୍ତି ବାହାରିନି ପ୍ରାଇମେରୀରେ। ଟାଣି ଟୁଣି ସରକାର ଏ ବର୍ଷ ବାହାର କରାଇ ଯାଉଛନ୍ତି। ଏ ବର୍ଷ ଲାଷ୍ଟ ସୁଦ୍ଧା ଆପଣଙ୍କର ମାନେ ବାହାରିବ ଏବଂ ତା ପରବର୍ତ୍ତୀ ମୁହୂର୍ତ୍ତରେ 5T school implementation primary କିଛି ହେଲା ପରେ ଆଉ ଗୋଟେ ଫେଜ୍ ମ୍ୟାକ୍ସିମମ୍ ବାହାରି ପାରିବ। ତାପରେ ଆଉ ନିଯୁକ୍ତି ସୃଷ୍ଟିର ସୁଯୋଗ ନାହିଁ। ତ ଆପଣ ଠିକ ଟିକେ 30 ବର୍ଷ ତଳକୁ ଫେରିଯାଆନ୍ତୁ, ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ସମୟରେ ସମାନ ପରିସ୍ଥିତି ହେଇଥିଲା। ଯେତେ ଜଣ ସିଟି ବିଏଡ୍ କରିଥିଲେ, ନା ହାଇସ୍କୁଲ ପୋଷ୍ଟିଂ ବାହାରିଲା, ନା ପ୍ରାଇମେରୀ ପୋଷ୍ଟିଂ ବାହାରିଲା, ଆପଣ ସମସ୍ତେ ବେରୋଜଗାର ହେଇଗଲେ। ସେ ସମୟରେ କିଏ ଦୋକାନ କଲା, କିଏ କୋଉଠି କମ୍ପାନୀ ରହିଲା, କିଏ ପେଟ୍ରୋଲ ପମ୍ପରେ ରହିଲା, ଏଇଭଳି ତାଙ୍କର କାଳ ପାଇଗଲା। କାହିଁକି ନା ଦୀର୍ଘ 15 ବର୍ଷ ଧରି ନିଯୁକ୍ତି ହେଲାନି। ଯେତେବେଳେ 15 ବର୍ଷ ନିଯୁକ୍ତି ହେଲାନି, ସେତେବେଳେ ବୟସ ସୀମା ଗଡ଼ିଗଲା, ଅତିକ୍ରାନ୍ତ ହେଇଗଲା। ତ ଏ ସମସ୍ୟାରେ ଆପଣ ନ ପଡ଼ନ୍ତୁ, ଆପଣଙ୍କ ପରିବାର କେହି ସଦସ୍ୟ ନ ପଡ଼ନ୍ତୁ, ଆପଣଙ୍କର ସାନ ବଡ଼ ଭାଇ ଭଉଣୀମାନେ ନ ପଡ଼ନ୍ତୁ, ଏହା ଆମେ ଆଶା କରିବା ଏବଂ ତାକୁ ବୁଝିବା ଦାୟିତ୍ୱ ଆପଣଙ୍କର। ଏବଂ ସିଟି କରି ଜଣେ କରିବ କ'ଣ? ପ୍ରାଇମେରୀ ଟିଚରସିପ୍ କରିପାରିବ। ଦେଖନ୍ତୁ, ମୁଁ ଆପଣଙ୍କୁ କହୁଛି, ପ୍ରାଇମେରୀ ଟିଚରସିପ୍ ଯଦି କରିବ ଜଣେ, ତାକୁ କେତେ ଟଙ୍କା ଦରକାର? ମାନେ ସେ ସପୋଜ ମୁଁ ଆପଣଙ୍କୁ କହୁଛି, ଆପଣ ଯେଉଁ ଜାଗାରେ ରହିବେ, ଘର ଭଡ଼ା ତ ଦେବେ। 2 ବର୍ଷ ନାଇଁ, 2.5 ବର୍ଷ ଟାଇମ୍ ପଳଉଛି। ଆପଣ 2 ବର୍ଷ ଭାବନ୍ତୁନି, ତଥାପି 2 ବର୍ଷ ନେଇ ଆମେ ହିସାବ କରିବା। ଆପଣଙ୍କର 24 ମାସ, 25 ମାସ ଧରନ୍ତୁ, 25,000 ଟଙ୍କା ଘର ଭଡ଼ା ଦେବେ। ଆଡମିସନ୍, ରିଆଡମିସନ୍, ଏକ୍ଜାମ ଫି ବଗେରା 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 6,000 ଟଙ୍କା ନେଉଛନ୍ତି, 6,500 ଟଙ୍କା ହେଲା 13,000 ଟଙ୍କା। ଆଣ୍ଡ ଆପଣଙ୍କର ଫର୍ମ ଫିଲ୍ଅପ୍ ଆଣ୍ଡ ଆପଣଙ୍କର welcome, farewell and departmental ଖର୍ଚ୍ଚ, ଖାତା, ବହି, ଏସବୁ ମିଶି ପାଖାପାଖି 25,000, 50,000 ହେଇଗଲା ଆପଣଙ୍କର। ତ ତା ବାଦେ ଆପଣଙ୍କର ପର ମନ୍ଥ ଆପଣ ଫୁଡ଼ିଂ ଧରନ୍ତୁ, ଫୁଡ଼ିଂ ଆପଣଙ୍କର 3,000 ଟଙ୍କା ଫୁଡ଼ିଂ ରହୁଛି। 3,000 ଟଙ୍କା ଫୁଡ଼ିଂ ରହିଲେ ଆପଣ 20 ମାସ ହିସାବ କରନ୍ତୁ, ଆଉ ଆପଣ 4 ମାସ ଛାଡ଼ି ଦିଅନ୍ତୁ, ଖରା ଛୁଟି 2 ମାସ, 4 ମାସ ଛାଡ଼ି ଦିଅନ୍ତୁ, ତ 20 ମାସରେ ଆପଣଙ୍କର 60,000 ଟଙ୍କା ଖର୍ଚ୍ଚ ହେଉଛି, ଅର୍ଥାତ୍ 1,10,000 ଟଙ୍କା। 1,10,000 ଟଙ୍କା ଆପଣ ସିଟିରେ ବ୍ୟୟ କରିବେ କାହିଁ? ଆପଣ ବାହାର ୟୁନିଭର୍ସିଟିରେ ବିଏଡ୍ କରିପାରିବେ। ବାହାର ୟୁନିଭର୍ସିଟିରେ ଆପଣଙ୍କର 60-70 ହଜାର ଟଙ୍କାରେ ବିଏଡ୍ ଆପଣଙ୍କର ଆଡମିସନ୍ କମ୍ପ୍ଲିଟ୍ ହେଇଯିବ। ଆଣ୍ଡ ଚାରିଥର ଯିବା ଆସିବା 40,000 ଟଙ୍କା, 70 40 ଲକ୍ଷେ 10। ଆଣ୍ଡ ସେ ନିଶ୍ଚିତ ଭାବରେ ଆପଣଙ୍କର ମାନେ ଆପଣ ସେଇ ସମୟରେ ବିଏଡ୍ କରିବା ଦ୍ୱାରା ଆପଣ primary, upper primary, high school, OAVS, KVS primary, secondary, NVS primary, secondary ସବୁ ପାଇଁ ଏଲିଜିବୁଲ୍ ହେଇଯିବେ। କିନ୍ତୁ ସିଟି କଲେ ଓନ୍ଲି ପ୍ରାଇମେରୀ ଆଣ୍ଡ ଚାକିରି ବାହାରୁନି। କେଭିଏସ୍ରେ ବାହାରୁନି 4 ବର୍ଷ ହେଲା, ଓଡ଼ିଶା ଗଭର୍ଣ୍ଣମେଣ୍ଟର 6 ବର୍ଷ ହେଲା ବାହାର କରୁନି। କରିବେ କାହିଁକି? ଯଦି ଗୋଟେ ପାଠ ପଢ଼ି ସାରିଲା ପରେ କର୍ମନିଯୁକ୍ତି ନାହିଁ, ପେଟ ପାଟଣା ନାହିଁ, କରିବେ କାହିଁକି? ଏବଂ ଆଗାମୀ ମୁଁ ଆପଣଙ୍କୁ କହୁଛି, ଆଗାମୀ ଆପଣଙ୍କର ଯେଉଁ ବର୍ଷ ଆସୁଛି, ସିଟି ବିଏଡ୍ ପିଲା ପାଇଁ କିଛି ଭଲ ନାହିଁ। କାହିଁକିନା ବିଏଡ୍ର ପ୍ରାୟତଃ ରିକ୍ରୁଟମେଣ୍ଟ ଭ୍ୟାକାନ୍ସି ବର୍ତ୍ତମାନ ସରିଯିବ ନେକ୍ସଟ ରିକ୍ରୁଟମେଣ୍ଟରେ ଏବଂ ସିଟିରେ ତ ଆପଣଙ୍କର ଯାହା ନାହିଁ ନାହିଁ ଚାଲିଥିଲା, ବର୍ତ୍ତମାନ କିଛି ସରକାର କରିବେ ଏବଂ 5T implementation କିଛି କରିବେ, ତାପରେ ଆଉ ତ ସୁଯୋଗ ହିଁ ନାହିଁ ଆପଣଙ୍କର ଚାକିରି ପାଇଁ।
ତେଣୁ ଏଇ ସିଟି ବିଏଡ୍ ସେକ୍ଟରଟା ଆପଣଙ୍କର ପାଇଁ ବର୍ତ୍ତମାନ ସୁଇଟେବୁଲ୍ ନୁହେଁ। ଆପଣ ବର୍ତ୍ତମାନ ସିଚୁଏସନକୁ ଦେଖିକି, ଚାକିରି କଣ୍ଟିନ୍ୟୁଅସଲି ବାହାରୁଛି ବୋଲି ଦେଖିକି କରନ୍ତୁ ନାହିଁ। କାହିଁ କହୁଛି, ଆପଣ ଭବିଷ୍ୟତ ଚିନ୍ତା କରନ୍ତୁ, ବର୍ତ୍ତମାନ ସ୍ଥିତି ଦେଖନ୍ତୁ। ଦେଖନ୍ତୁ, କଥା ହେଉଛି ଏଇଆ ଯେ ଭଲ ପାଇଁ କହିଲେ ଆପଣଙ୍କର ନିଷ୍ପତ୍ତି ଦେନ୍ ଆପଣଙ୍କର, ଆପଣ କ'ଣ କରିବେ କ'ଣ ନାହିଁ ସେଟା ତ ମୋ ନିଷ୍ପତ୍ତି ନୁହେଁ, ଆପଣଙ୍କର ପ୍ୟାରେଣ୍ଟଙ୍କ ନିଷ୍ପତ୍ତି। ତ ଏଇ ପିଲାମାନେ ରୁଚି ବି ଦେଖାଉନାହାନ୍ତି, ଯେଉଁଥିପାଇଁ ମାଇନସ୍ ମାର୍କରେ ବି ଆପଣଙ୍କର ସିଟି ଆଡମିସନ୍ ହେଉଛି, ସିଟ୍ ଫିଲ୍ଅପ୍ ହେଉଛି। କିନ୍ତୁ ଆପଣ ଦେଖେଇ ଦିଅନ୍ତୁ ଗୋଟେ କଥା, ଏଥର ଆଶା କରିବି ଆମେ ଯେତିକି ସିଟି ବର୍ତ୍ତମାନ ସିଟ୍ ଆସିବାକୁ ଯାଉଛି, ପ୍ରତି ଡାଇରେକ୍ଟରେ 100 ଲେଖା ସିଟ୍, ତେଣୁ 6000 ପାଖାପାଖି ସିଟ୍। ଏଇ 6000 ସିଟ୍ ଯେଭଳି ପୂରଣ ନ ହୁଏ, ମାନେ ଅଧା ବି ପୂରଣ ନ ହୁଏ ସିଟ୍, ଆମେ ସେ ଚେଷ୍ଟା କରିବା। କେହି ଆଡମିସନ୍ କରନ୍ତୁ ନାହିଁ, ଆପ୍ଲାଏ କରନ୍ତୁ ନାହିଁ, ଭବିଷ୍ୟତ ଅନ୍ଧାର ଆପଣଙ୍କର ଏଥିରେ। 2 ବର୍ଷ ପରେ ପାସ୍ କରିବେ। ସପୋଜ ଆପଣ ଚିନ୍ତା କରନ୍ତୁ, ସରକାର 30 ବର୍ଷ ଯାଏଁ ସିଟି ଆଡମିସନ୍ ନେଉଛନ୍ତି ଜେନେରାଲ ପିଲାଙ୍କର। ଜଣେ ପିଲା ସପୋଜ 29 ବର୍ଷରେ ଆଡମିସନ୍ ହେଲା, 31ରେ ପାସ୍ ଆଉଟ୍ ହେଲା, ବର୍ଷେ 6 ବର୍ଷ ନିଯୁକ୍ତି ଦେଲେନି, ସେ କରିବ କ'ଣ? ଶିଶୁ ମନ୍ଦିରରେ କାମ କରିବ ନା? ଆପଣ ସେଇଆ କହୁଛନ୍ତି। ମନ୍ତ୍ରୀ କହିଲେ ସେଟା ଆସି ଚାଷ କର, ନହେଲେ ଶିଶୁ ମନ୍ଦିରରେ କାମ କର, 3-4 ହଜାର ଟଙ୍କାରେ ପେଟ ପୋଷ। ଆଣ୍ଡ 3-4 ହଜାର ଟଙ୍କା ଟ୍ୟୁସନ ଫ୍ୟୁସନ କରି 10,000 ଟଙ୍କା, ସେଥିରେ ପେଟ ପୋଷ। ତ କାଣ୍ଡି କୁଣ୍ଡେଇ ଗାଁରେ ରହିକି କାନ୍ଦି କୁନ୍ଥେଇକି ସେଥିରେ ପେଟ ପୋଷିବାକୁ ପଡ଼ିବ। କାହିଁକିନା ଆପଣ ଶିକ୍ଷିତ, ମାନେ ଚାଷ କରିପାରିବେନି, ବିଲକୁ ଯାଇ ଶ୍ରମିକ ଭାବରେ କାମ କରିପାରିବେନି। ତେଣୁ ଅବସ୍ଥା ସେଇଆ। ବର୍ତ୍ତମାନ ଏସସିଇଆରଟି ଯେତେବେଳେ ଆପଣଙ୍କର ନେଇ ଦାୟିତ୍ୱ, ଏସସିଇଆରଟି ଯେତେବେଳେ ପଚରାଗଲା ଯେ ସିଟି କରି ପିଲା କରିବ କ'ଣ ପିଲାମାନଙ୍କ ଦ୍ୱାରା, ସେତେବେଳେ ସେ କହିଛନ୍ତି ଯେ କ'ଣ କରିବ, ଟ୍ରେନିଂ ନେଲା, ଶିଶୁ ମନ୍ଦିରରେ କାମ କରିବ, ଆଉ କ'ଣ କରିବ? ଆପଣ ଶୁଣିନେବେ, ଦେନ୍ ଆପଣଙ୍କ ମତାମତ ରଖିବେ, ଆପଣ ଆଡମିସନ କରିବେ ନା ନାହିଁ, ଆପଣଙ୍କ ଅଞ୍ଚଳରେ ଆପଣ ଆୱାରନେସ୍ ସୃଷ୍ଟି କରିବେ ନାହିଁ, ନିଜ ନିଜ ଗାଁରେ ଯେଉଁମାନେ ସିଟି କରିବା ଇଣ୍ଟରେଷ୍ଟେଡ୍ ଅଛନ୍ତି ତାଙ୍କୁ ବୁଝେଇବେ ନାହିଁ ପରିସ୍ଥିତି କ'ଣ, ସେ ଅନ୍ୟ କୌଣସି କୋର୍ସ କରନ୍ତୁ ବରଂ ସେଠି ଯାଉ। ଯେଉଁମାନେ ବାପା ମା ଚାହୁଁଛନ୍ତି ଯେ ଝିଅକୁ ସିଟି ବିଏଡ୍ କରି ବାହା କରିଦେବା ପାଇଁ, ସେଇଟା ଅଲଗା କଥା, କିନ୍ତୁ ଚାକିରି ଆଶା ରଖି ସିଟି ବିଏଡ୍ କରନ୍ତୁ ନାହିଁ କେହି। ଏଇଟା ମୁଁ ଆପଣଙ୍କୁ କହି ରଖିବାକୁ ଚାହୁଁଛି। ଚାଲନ୍ତୁ ଦେଖ ଶୁଣିନେବା କ'ଣ କହିଛନ୍ତି ଏସସିଇଆରଟି।
ସାର୍, ଏବେ ସିଟି ଏଣ୍ଟ୍ରାନ୍ସ ବାହାରିଲାଣି କି ସାର୍?
ବାହାରିବ, ବାହାରିବ।
ସାର୍, ସେଟା ଟ୍ରେନିଂ 2 ବର୍ଷ ସାର୍?
ହଁ, 2 ବର୍ଷ, 2 ବର୍ଷ।
ତାପରେ କ'ଣ ହବ ସାର୍?
ବୁଝିପାରିଲି, ତାପରେ କ'ଣ ହବ ମାନେ ସିଟି ଟ୍ରେନିଂ ନେବ, ତାପରେ କ'ଣ ହବ?
ତାପରେ ସାର୍ଟିଫିକେଟ୍ ପାଇଲା ପରେ ସାର୍ କ'ଣ ହବ?
ସାର୍ଟିଫିକେଟ୍ ପାଇଲା ପରେ କ'ଣ ହୁଏ?
ନାଇଁ, ସେଇଟା ଟିଚର ପାଇଁ ମୁଁ ଶୁଣିଛି।
ହଁ, ଟିଚର ପାଇଁ ଏଲିଜିବଲ୍ ହବ, କ'ଣ ଅଛି?
ସାର୍, ତ ସାର୍ 6 ବର୍ଷ ହେଲା ତ ବାହାରିଲାଣି, କିଛି ତ ହଉନି।
ସେ କ'ଣ ହବ କ'ଣ, ଗଭର୍ଣ୍ଣମେଣ୍ଟ ତା ସ୍ଥିର କରିନା, ଗଭର୍ଣ୍ଣମେଣ୍ଟ ତାର ବାହାର କରୁଛି ନା।
ନାଇଁ, 6 ବର୍ଷ ହେଲା ତ ସାର୍ ଟ୍ରେନିଂ ବାହାରିଲାଣି, ବର୍ତ୍ତମାନ ପାସ୍ ଆଉଟ୍ ହେଇକି ରହିଲେଣି ପିଲା। ତାହେଲେ ସାର୍ଟିଫିକେଟ୍ର କ'ଣ, ମାନେ ସାର୍ଟିଫିକେଟ୍ କ'ଣ କରିବେ କ'ଣ ସାର୍?
କ'ଣ କରିବେ ସାର୍, ଆସି ଡାଇରେକ୍ଟର ପଚାରିବେ, ସେକ୍ରେଟାରୀ ପଚାରିବେ ନା ଆଉ।
ଆଜ୍ଞା?
ସେଟା ଟ୍ରେନିଂଟା ଗୋଟେ ପିଲା ଦରକାର ନା, ଟ୍ରେନିଂଟା ଦରକାର ନା, ଖାଲି ତ ଚାକିରି କରିବ ନାହିଁ ନା, ତାର ଅନ୍ୟ ଅଛି। ସବୁ ତ ଟ୍ରେନିଂ ଖୋଜିଲାଣି ନା, ଶିଶୁ ମନ୍ଦିର ଟ୍ରେନିଂ ଖୋଜିଲାଣି, ଇଂଲିଶ ମିଡ଼ିୟମ୍ ସ୍କୁଲ ଟ୍ରେନିଂ ଖୋଜିଲାଣି, ସବୁ ଟ୍ରେନିଂ ଖୋଜିଲାଣି।